ବିଲ୍ଡିଂ ଥିଲା କି ନଥିଲା, ସେଇଟା ତିଆରି ହେଲା। ଏବେ ବିଲ୍ଡିଂ ଦେବା କଥା ଦେଇନାହାନ୍ତି। କାଲି ରିଭ୍ୟୁ କରୁଥିଲୁ, କଲେକ୍ଟର ଥିଲେ, ରିଭ୍ୟୁ କରୁଥିଲୁ। ଏ ବିଲ୍ଡିଂ 2 ମାସ ଭିତରେ ସେ ହ୍ୟାଣ୍ଡ ଓଭର କରିବେ ବୋଲି କହୁଛନ୍ତି। ଏ ବିଲ୍ଡିଂ ହେଲେ ବହୁତ ପ୍ରକାର ମେସିନାରୀ ଆସୁଛି, ବିଭିନ୍ନ ପ୍ରକାର ମେସିନାରୀ ଆସିକିରି ଆମର ଥୁଆ ହେଲାଣି। କିନ୍ତୁ ବିଲ୍ଡିଂ କମ୍ପ୍ଲିଟ୍ ହେଲା ପରେ ସେ କଣ୍ଟ୍ରାକ୍ଟର ଯିଏ କଣ୍ଟ୍ରାକ୍ଟର ଠିକ୍ ଭାବରେ ଯେ ଇଏ ମହାପାତ୍ର ଅଛି, ଜଗନ୍ନାଥ ମହାପାତ୍ର, ଇଏ ଆସୁନି ଆଉନି, କାହା ଗୋଟେ ସବଲେଟ୍ ଦେଇଛନ୍ତି, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି।
ଜଗନ୍ନାଥ ମହାପାତ୍ର। ସାର୍, ଏ ବିଲ୍ଡିଂରେ କ'ଣ କ'ଣ ବ୍ୟବସ୍ଥା ରହିବ ସାର୍, ଏଇଟା କମ୍ପ୍ଲିଟ୍ ହେଲେ ଶିଶୁ ଓ ମାତୃଭବନରେ?
ଏଇଟା ବହୁତ ପ୍ରକାର ବ୍ୟବସ୍ଥା ରହିଛି। ଆଇସିୟୁ ଅଛି, ଓପିଡ଼ି ଅଛି, ବହୁତ ପ୍ରକାର, ପାଖାପାଖି 20ଟା ଆଇଟମ୍ ରହିବ ଏଠି, 20ଟା ଆଇଟମ୍।